ସିନେମାରୁ ରାଜନୀତିରେ ନୂତନ ଭାବେ ପ୍ରବେଶ କରିଥିବା ଜଣେ ବ୍ୟକ୍ତି ତାମିଲନାଡୁରେ ରାଜନୈତିକ ଦଳ ଟିଭିକେ ଗଠନ କରିଥିଲେ। ମାତ୍ର 2 ବର୍ଷର କଠିନ ପରିଶ୍ରମରେ ସେ ଅନେକ ପ୍ରମୁଖ ରାଜନୈତିକ ନେତାଙ୍କୁ ପରାସ୍ତ କରିଛନ୍ତି। ବର୍ତ୍ତମାନ ଅଭିନେତା ବିଜୟ ଟିଭିକେ ସରକାର ଗଠନ କରୁଛନ୍ତି। ତାମିଲନାଡୁରେ ସରକାର ଗଠନ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଟିଭିକେ ତାର ସଂଖ୍ୟା ଖେଳକୁ ଉନ୍ନତ କରିବାରେ ବ୍ୟସ୍ତ। ଏହା ନିଶ୍ଚିତ ଯେ ତାମିଲନାଡୁରେ ଏକ ମେଣ୍ଟ ସରକାର ଗଠନ ହେବ। ଥାଲପତି ବିଜୟଙ୍କ ଦଳ ଟିଭିକେ ନେତୃତ୍ୱ ନେବ। କିନ୍ତୁ ପ୍ରଶ୍ନ ହେଉଛି, ଟିଭିକେକୁ କିଏ ସମର୍ଥନ କରୁଛି? ଏହି ସମୟରେ ଅଭିନେତା ବିଜୟଙ୍କ ପାଇଁ ଖୁସି ଖବର ଆସିଛି। ପ୍ରକୃତରେ ଅନେକ ଏଆଇଏଡିଏମ୍କେ ବିଧାୟକ ଥାଲପତିଙ୍କୁ ସମର୍ଥନ କରିବାକୁ ଚାହୁଁଛନ୍ତି। ଚେନ୍ନାଇରେ ରାଜ୍ୟସଭା ନେତା ସିଭି ସାନମୁଗମଙ୍କ କାର୍ଯ୍ୟାଳୟରେ ଏଆଇଏଡିଏମ୍କେ ବିଧାୟକ ଦୁଇ ତୃତୀୟାଂଶରୁ ଅଧିକ ସଦସ୍ୟ ଏକାଠି ହୋଇଥିଲେ। ଲକ୍ଷ୍ୟ ହେଉଛି ଥାଲପତି ବିଜୟଙ୍କୁ ସମର୍ଥନ ଜଣାଇବା। ଥାଲପତି ବିଜୟଙ୍କ ସମର୍ଥନରେ ବିଧାୟକଙ୍କ ସମାବେଶ ଦଳ ଭିତରେ ବିଭାଜନ ସଂକେତ ଦେଇଛି। ପ୍ରାୟ 35 ଜଣ ଏଆଇଏଡିଏମ୍କେ ବିଧାୟକ ଚେନ୍ନାଇରେ ରାଜ୍ୟସଭା ନେତା ସିଭି ସନ୍ମୁଗମଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହା ନୂତନ ତାମିଲନାଡୁ ବିଧାନସଭା ଦଳର ମୋଟ ଶକ୍ତିକୁ ଦୁଇ ତୃତୀୟାଂଶ ପ୍ରତିନିଧିତ୍ୱ କରେ। ତେବେ ରାଜ୍ୟସଭା ନେତା ସିଭି ସନ୍ମୁଗମଙ୍କ ମାଲାୟମ ନିର୍ବାଚନ ମଣ୍ଡଳୀରୁ ତାମିଲନାଡୁ ନିର୍ବାଚନରେ ବିଜୟୀ ହୋଇଥିବା ରିପୋର୍ଟ ଅନୁସାରେ ଏହି ବିଧାୟକମାନେ ମହାସଚିବ କେ ପଲାନସ୍ୱାମୀଙ୍କୁ ଟିଭିକେ ସହିତ ମେଣ୍ଟ କରିବା ପାଇଁ ଅନୁରୋଧ କରିଛନ୍ତି, ଯାହା ବିଜୟଙ୍କ ପାଇଁ ସଫଳତାର ରାସ୍ତା ଖୋଲିଛି।